ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 10:30। ତ ମୁଁ ଏବେ ଅଛି କିଚେନ୍ର। କାମ ସବୁ ଅଧା ଲଗଭଗ ସରେଇ ଦେଇ ସାରିଲିଣି। ତ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଏଠି ବସିଛି ବାଇଗଣ, ଆଳୁ, ନାଡ଼ି, ଆମ୍ବ ଝୋଳ, ଯେମିତିକି ଆମର ଫେଭରେଟ୍ ସବଜି କି ନିରାମ ଟାଇମ୍ର ଏଟା ହେଇଗଲେ। ଆଉ ଏଥିରେ ମୁଁ ସୋରିଷ ମସଲା ପକାଇଦିଏ ଆଉ ବହୁତ ଭଲ ଭାବରେ ରସୁଣ, କଡ଼ିପତ୍ତା ଦେଇ ଆପଣ ଛୁଙ୍କ ଲଗେଇଦେବେ, ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଏଠି ମୋ ବୋତର 2 ଲିଟର କ୍ଷୀର ବଚି ଯାଇଥିଲା, ତ ଏକୁ ବି ମୁଁ ଛେନା ଛିଡ଼େଇ ଦେବି, କାରଣ ପନିର ରାତିକି ତରକାରୀ କରିଦେବି, ନହେଲେ ଅଧିକା ହେବ ଯଦି ଟିକେ ପକୁଡ଼ି କରିଦେବି। ତ ଏଠି କାମ ସରିଲା। ଏଠି ସକାଳୁ ସବୁ ମୁଁ ଧୁଆ ଧୁଇ କଟାକଟି କରିଦେଇଛି। ଏଠି ହେଲା ଶାଗ, ଏଟା ହେଲା ଆଳୁ। ଶାଗ ହେବ ତ ଆଳୁ ଛୁଆ ପାଇଁ ଭାଜି ଭାବୁଛି, ଲିମ୍ବ ପିତା ଆଣିକି ଛୁଆ ପାଇଁ ଭାଜି। ଆଜି ତ ଗୁରୁବାର ଯେହେତୁ ମୁଁ ଖାଇବିନି, କିନ୍ତୁ ଛୁଆ ଖାଇବ, ଇଏ ବି ଖାଇବେ, ତ ତାଙ୍କ ପାଇଁ ଏଇଟା ରେଡ଼ି କରିଦେବି। ଏଠି ସବୁ କାଟିଦେଇଛି ସାଲାଡ଼ ପାଇଁ, ବାଇଗଣ ଭଜା ହେବ। ଆଉ ସକାଳୁ ମୁଁ ଆଜି ଜଲ୍ଦି ଜଲ୍ଦି କିଛି, ହଜବେଣ୍ଡଙ୍କ ନାଇଟ୍ ସିଫ୍ଟ ଚାଲିଛି ନା, 7ଟା ବେଳକୁ ଉଠିବାକୁ ପଡ଼ିବ। ତାଙ୍କ ପାଇଁ ଟିଫିନ୍ ବି ବନେଇଥିଲି, ଉପମା କରିଦେଇଥିଲି। ଏବେ ମୁଁ ଖାଇବା ପିଇବା କରିସାରିଲି। ଜୁସ୍ ବି କାଲି କରିଥିଲି, ବହୁତ ଜ୍ୟାଦା ହେଇଯାଇଥିଲା, କାରଣ କାଲି ନା ମୁଁ ବହୁତ ହେଭି ଖାଇ ଦେଇଥିଲି, ତ ଜୁସ୍ ବି ବଞ୍ଚି ଯାଇଥିଲା, ତ ଛୁଆର ମୋର ଟିକେ ଖାଇଦେଲି। ଆଜି ଜୁସ୍ ମୁଁ ବନେଇନି, କାଲିକା ଜୁସ୍ ଇଏ କରିଥିଲି। ଆଉ ଏଠି ଲଗଭଗ ସବୁ କାମ ମୋର ସରିଗଲାଣି। ଆଉ ଗାଧେଇ ସାରିଲା ପରେ ନିଦ ଯେ ଘନାଘନ ନିଦ, ଏତେ ଶୋଇଲା ପରେ ବି ମୋତେ ଆହୁରି ନିଦ ନିଦ କାହିଁକି ଲାଗେ ଆପଣମାନେ କହିବେ, ମୋତେ ଏତେ କାହିଁ ନିଦ ଲାଗୁଛି? ତ କ୍ଷୀର ମୋର ଉତୁରିବା ଉପରେ, କିନ୍ତୁ ଏପଟେ ଆପଣମାନେ ଦେଖେଇ ଦେଉଛି ଟିକେ। ସିମ୍ କରିଦେଲି। ତ ଏଠି ଦେଖନ୍ତୁ, ମେସିନ୍ ସକାଳୁ ବି ଚାଲୁ କରିଦେଇଛି ଆଉ ମେସିନ୍ ଆଉ 11 ମିନିଟ୍ ଅଛି। ଏଠି ଆସିଗଲି ଭଗବାନ ପାଖରୁ। ଭଗବାନଙ୍କର ମୋର ଫୁଲ ନାହିଁ, କିନ୍ତୁ ଭଗବାନଙ୍କ ଦୀପ ବି ଜଳୁଛି। ଆଉ ଏଠି ପୁରା ଧୁମନ ଧୁମନ, ମାନେ ଧୂଆଁ ଧୂଆଁ ହେଇଯାଇଛି ଆଉ ବାସ୍ନା ଦେଉଛି ରୁମ୍ ପୁରା। ମୁଁ ସବୁବେଳେ ରୁମ୍ଟାକୁ ନା ବନ୍ଦ କରେ, କାରଣ ରୁମ୍ ବନ୍ଦ ହେଇଗଲେ ମୋତେ ତା ସ୍ମେଲ୍ ଭଲ ଲାଗେ। ତ ଏସବୁ ମୁଁ ଖୋଲି ଦେଇଥିଲି, କାରଣ ଘରେ ଟିକେ ଧୂଆଁ ବୁଲିବା ପାଇଁ। ତ ଏଠି ମେସିନ୍ ପୁରା କଚାକଚ ପାଣି କାଢ଼ୁଛି। ଆଜି ଟିକେ ପାଣି ତ ଚାଲନ୍ତୁ, କ୍ଷୀର ଟିକେ ହେଇଗଲା। କ୍ଷୀର ଉତୁରି ଆସିଲେ ମୁଁ ବନ୍ଦ କରିଦେବି, ତାପରେ ଭିନେଗାର ଆଡ଼୍ କରିଦେବି। କ୍ଷୀର ଉତୁରିବା ବନ୍ଦ କଲେ, ଭିନେଗାର ଆଡ଼୍ କଲେ ନା କ୍ଷୀର ନରମ ବି ହେବ ଆଉ ବେଶୀ ହାର୍ଡ଼ ହେବନି ଆଉ ପରଫେକ୍ଟ ହେବ। ତ ଏଠି ମୁଁ ଭିନେଗାର ଗୋଟେ ଚାମଚ ନେଇଯିବି। ଏଇ ଚାମଚ ଭିନେଗାର ପୁରା ଫୁଲ୍ କରି ନେଇଯିବି। ତାପରେ ଟିକେ ପାଣି ଏଥିରେ 2 ଚାମଚ ନେଇଯିବି, ବାସ୍ ହେଇଗଲା। ଫୁଲ୍ କରିନୁ, ଅଧା ନେବି, କାରଣ ବହୁତ ବଡ଼ ନା। ତ ଏଟାକୁ ଚାଉଳ କାଢ଼ିବି ବାଛିବା ପାଇଁ, କାରଣ ଏଇ ଚାଉଳ ତ ଖିଆ ହେଉଛି, ବଛା ହେଇ ଟିକେ ଖିଆ ହେଉଛି, କାରଣ ଜାଉ ଭାତ ପାଇଁ ଯେଉଁ ଚାଉଳ ଆଣିଥିଲେ ସେ ଚାଉଳ ତ ରହିଯିବ ନା। ତ ଘର ପାଖରେ ହେଇଥିଲେ ମୁଁ ବହୁତ ସାରା ଜିନିଷ ନେଇକି ଆସିଥାନ୍ତି, ମୋର ଯେଉଁଟା ଫେଭରେଟ୍। ଆଉ ଘରକୁ ଯିବାର ଅଛି, ବହୁତ ସାରା ଫରମାଇଶ ସମସ୍ତଙ୍କର ଅଛି ଖାଇବାର, ନେବାର। ଆଉ ଏଇଟା ଗୋଟେ ବହୁତ ଇଏ ବି ଲାଗେ, କାରଣ ଘରକୁ ଗଲାବେଳେ ସମସ୍ତେ ଆଶା ବାନ୍ଧନ୍ତି, ସେ ଆସିବ ନେବ। ଏଇଟା ଆଶା ବାନ୍ଧିବା ବି କଥା। ମୁଁ ଯେମିତି ମୋ ବାପା ମା ଆସିଲେ ଆଶା ବାନ୍ଧନ୍ତି, ସେମାନେ ବି ଆଶା ବାନ୍ଧନ୍ତି। ମୁଁ ନା ନିମକି ହିମକି କରିକି ଦିଏ ମାଆମାନଙ୍କୁ, ବାପା, ଆଉ ନିମକି ସହିତ ଆଚାର ବି ଟିକେ କରିଦିଏ। ତାଙ୍କୁ ସେଗୁଡ଼ା ଭଲ ଲାଗେ କି ମୋ ଝିଅ ବନେଇଛି, କାରଣ ମୁଁ ସେ ଜିନିଷ କେବେ ଘରେ ହିଁ କରିନି, ତ ବାହାଘର ପରେ କରୁଛି। ଆଉ ମୋ କ୍ଷୀର ଏଠି ଉତୁରିବାରେ ଲାଗିଛି। ଉତୁରିବ ମାନେ ମୁଁ ଏଠି ବନ୍ଦ କରିଦେଇକି ଉତୁରିଲା, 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 ବନ୍ଦ। ତ ଏବେ ମୁଁ ଭିନେଗାର ଦେଇ ଟିକେ ଛେନା ଇଏ କରିଦିଏ। ତ ଏଠି ମୁଁ ମୋବାଇଲଟା ବି ରଖିଦିଏ।
ଦେଖନ୍ତୁ, ଏଇ ଗୋଟେ ଚାମଚ ପୁରା ଫୁଲ୍ ନେଇଗଲି ଆଉ ଗୋଟେ ଚାମଚ ପାଣି ନେଇଗଲି, ହେଇଗଲା ଛେନା। ହେଲା, କିଛି ସମୟ ଏଥିରେ ଛାଡ଼ିଦେବି, ଟିକେ ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲେ ତାପରେ ଏଇଟା ନରମ ରହିବ ଛେନାଟା। ମୁଁ ଏକୁ କପଡ଼ାରେ ବାନ୍ଧିବିନି, ଜାଲିରେ ହିଁ ଏକୁ ସେପ୍ କରିଦେଇକି ଛାଡ଼ିଦେଲେ ସେ ଟାଇଟ୍ ହେଇଯିବ। ଦେଖିଛି କିଛି ଲୋକ ଛେନା ବନେଇ ପାରନ୍ତି, ଆଉ ଏଇଟା ପୁରା ମାର୍କେଟ ଭଳିଆ ଆସିଯାଏ। ଆଉ କ'ଣ କହିବି, ରେଗୁଲାର କାମ ପୁଣି ଷ୍ଟାର୍ଟ ହେଇଗଲା ଯେମିତି। ଏଟା ବି ହେଇଗଲାଣି, ବନ୍ଦ କରିଦେବା। ବାସ୍, କାମ ଗୋଟେ ସାଇଡ଼ ଫଟାଫଟ କାମ ହେଇଗଲା। ଦେଖିପାରୁଥିବେ, ଛେନା ପାଣି ବି ରଖିପାରିବେ, କେଉଁଥିରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କରେନି, କାରଣ ମୁଁ ସିନା ଏକଲା ଖାଇଲେ, ହେଲେ ମୁଁ ଏକଲା ହିଁ ଖାଇବି, ଯାହା ବି ୟୁଜ୍ କରିବି, ସେ ଆଉ କେହି ଖାଇବେନି, ତ ସେଥିପାଇଁ ମୁଁ ୟୁଜ୍ କରେନି। ହଁ, ଅଧିକା ଫ୍ୟାମିଲି ଥିଲେ କି ମୁଁ ୟାକୁ ଏଟା ବନେଇଦେଲି, ମିଶିକି ଖାଇଦେଲେ। ତ ଦେଖନ୍ତୁ, ହେଇଗଲା ଛେନା। ଆଉ ସାଇଡ଼୍ କରିବି। ଆଉ ଏଇଥିରେ ହିଁ ମୁଁ ଛାଣିବି, ଏଇଥିରେ ହିଁ ଛାଣିକି ରଖିବି। ଓ ଇଏ ହେଇଗଲା କ୍ଷୀର। ଦେଖନ୍ତୁ, ଘଷିଛି, ଛାଡ଼ିବି ନାହିଁ, ଛାଡ଼ି ହେଇଛି। ଏଇଟା ସାବୁନଟା ଆଉ ଥରେ ଧୋଇବି ନା, ତ ଏଥିରେ ଛାଣିବି। ତ ଚାଲନ୍ତୁ, କିଛି ସମୟକୁ ଛାଡ଼ିଦେବା, ଟାଇଟ୍ ହେଇଯିବ। ଏଟା ହେଇଗଲା। ଏବେ ଭାତ ବସେଇବି ନାହିଁ, ଭାତ 12ଟା ବେଳକୁ ବସେଇବି, କାରଣ ହଜବେଣ୍ଡ 1 ବେଳକୁ ଖାଇବାକୁ କହିଛନ୍ତି। ତ ମୁଁ ଟିକେ ଚାଉଳ ଫାଉଳ ତା ଭିତରେ କପଡ଼ା ଶୁଖେଇ ଦେଇକି ଆସିବି, ଆଉ ଯାହା ଯେମିତି କାମ ଟିକେ କରିଦେବି ଛୋଟ ମୋଟ ଛୋଟ ମୋଟ। ତରକାରୀ ତ ଛୁଙ୍କ ଲଗେଇଦେଲେ ହେଇଯିବ। ବାସ୍, ଆଳୁ ଇଏଟା ଭାଜିବାର ଅଛି, ଆଉ ଏଠି ଚାଉଳ ମୋତେ କାଢ଼ିବାର ଅଛି। ତ ଚାଲନ୍ତୁ, ବିଟୁ ରାଜା କହିଥିଲି ପଢ଼ିବା ପାଇଁ, ତ ପଢ଼ିବା ଧରିକି ବସିଲେ ସେ ପଢ଼ିବ, ନହେଲେ ସେମିତି ପଢ଼ିବନି। ତ ତାକୁ ଧରି ବସିବା ମୋ ପାଖରେ ଟାଇମ୍ ହିଁ ନାହିଁ, ଆଉ ମୋତେ ପୁରା ନିଦ ଆସିଯାଉଛି, ତ ମୁଁ ବସିତେ ବସିତେ ଶୋଇ ବି ଯାଇପାରେ। ତ ସେଥିପାଇଁକି ସେ ବସି ତାର ଟିଭି ଦେଖୁଛି, ମୁଁ ଟାଇମ୍ ବି ଦେଇପାରୁନି। ମାନେ ଦେହ ମାନେ ଏମିତି ଖରାପ ରହୁଛି ନା, ଛୁଆଟାକୁ ବି ଟାଇମ୍ ଦେଇପାରୁନି। ତ ଚାଲନ୍ତୁ, କାମ କରୁଛି, ବାସ୍ ଶୋଉଛି, ଆଉ କିଛି କାମ ହିଁ କରିପାରୁନି। ଆଉ ଖେଳିବା ଟାଇମ୍ରେ ଖେଳିବ ଯେତେବେଳେ, ମୁଁ ସେତେବେଳେ ମୋବାଇଲ୍ ଟିକେ କାମ କରୁଛି, ନହେଲେ ଶୋଉଛି, ଏମିତି ହିଁ କରୁଛି। ଆଉ ହଁ, କାଲି ଅଧଘଣ୍ଟା ଟାଇମ୍ ଥିଲା ମୋ ପାଖରେ ସନ୍ଧ୍ୟାବେଳେ, ଖାଇବା ପିଇବା ବନେଇବା ଟିକେ କମ୍ ଥିଲା, ତ ସେଥିପାଇଁ ତାକୁ ଧରିକି ବସିଯାଇଥିଲି ପଢ଼ାରେ। ତ କ'ଣ କହିବି, କାଶ ମୁଁ ଧରି ଏବେ ବି କହିଲେ ବସିଯିବ ପଢ଼ାରେ, ତାକୁ ଦେଇଦେବା ବସିବା ପାଇଁ। ତ ଦେଖିବା, ଚାଲନ୍ତୁ। କରୁଛୁ ତୁ?
ଭିଡ଼ିଓ କଣ?
ବ୍ୟାଗ୍ ସିଆଡ଼ୁ ରଖ, ପଡ଼ିଛି ସେ ବ୍ୟାଗ୍ ଦେଖ। ଚଷମା ଭାଙ୍ଗିବ, सीधा कर बैग। ओ पापा देखेंगे डांटेंगे, पापा देखेंगे डांटेंगे। चेयर में रख बैग, गामछा दे, डांटेंगे बाबा। ये स्कूल, ये ट्यूशन का है, ट्यूशन में रहना देना। साइंस। चश्मा हटा, गामछा हटा, वहाँ पे चेयर में हटा के बैग वहाँ पे रख। पापा उठेंगे, डांटेंगे। देख, बेड कहाँ गंदा है, खा। ये देख, साइंस हो गया ना वो वाला? मैम नहीं पढ़ा है साइंस? हाँ, नहीं पढ़ा है। कौन सा पढ़ा है?
तो यहाँ तक तो पढ़ा है।
कहाँ तक पढ़ाए थे?
कुछ नहीं पढ़ा था।
कुछ नहीं पढ़ा है। इस देख, यही सब आएगा, अब क्या करना है?
पिंक।
हम्म? इसमें कितना कलर दिए हैं? इसमें यहाँ यहाँ पे कितना तक दिए हैं? इसको कितना तक करने के लिए, कितना तक दिए हैं करने के लिए?
इधर से।
पूरा ख़त्म।
नहीं, इधर तक मैम बोले अपने मन से कर सकते थे, कर दिया।
ଠିକ୍। ଏବେ ହେଲାଣି ନା 1। ମୁଁ ଭାବିଲି ଲେଟ୍ରେ ରୋଷେଇ କରିବି, କାରଣ ହଜବେଣ୍ଡ କହିଥିଲେ ଲେଟ୍ର, ମାନେ 1 ବେଳକୁ ଖାଇବେ। ତ 1 ହେଇଗଲାଣି। ଫଟାଫଟ, ମାନେ କିଛି ନାହିଁ, ଶାଗ ଭଜା, ବାଇଗଣ ଭଜା ଆଉ ତା ସହିତ ତରକାରୀ। ତ ଏବେ ମୁଁ ଫଟାଫଟ ଛୁଙ୍କ ଫୁଙ୍କ ଲଗେଇ ଦେଉଛି, ତାହେଲେ ଫଟାଫଟ ଗରମ ଗରମ ନେଇକି ବସେଇଦେବି। ତ ଚାଲନ୍ତୁ, ରୋଷେଇ କାମ ସାରେ। ମୋବାଇଲ ଦେଖିବାରେ ବିଜି ହେଇଥିଲି ନା।
ଦେଖ ମୌସମ କେମିତି ହେଇଛି, ପୁରା ବର୍ଷା ଉଠେଇଛି। ଘଣ୍ଟେ ହେଲାଣି ହାବା ପବନ ହାବା ପବନ ଦେଉଛି, କିନ୍ତୁ ବର୍ଷା ହେବ ନାହିଁ କାହିଁକି ସେମିତି ମୋତେ ଲାଗୁନାହିଁ। ଏବେ ଦେଖନ୍ତୁ ହେଲା, ଏବେ ଯାଉଛି ଛୁଆକୁ ଟ୍ୟୁସନ୍।
मोबाइल में क्या दिखा रहा है?
मोबाइल में नहीं दिखा रहा है, मोबाइल में दिखा रहा है नहीं होगा। ये अच्छा लग रहा है, देखो ये शॉर्ट वीडियो में जाएगा।
दिखा ना।
देखो अभी नहीं आएगा, नेट नहीं है ना।
अरे पहनना भूल गया।
ये देख। डॉगी ये लोग आम वो ये कुछ बाप रे बे बे।
इधर इधर भाग के।
हे, ऐसे खेलते खेलते ना नाखून भी लगा देंगे, सुई लेना पड़ेगा।
दीदी।
हाँ तो नीचे नीचे कर तू।
दीदी आंटी। आ रहा है बस।
नहीं।
आ गया।
चला गया। क्या मौसम आया है, क्या मौसम आया है। ଏ ବାବା, କାଇଁ ଏରକୁ କହୁଛୁ ନା ବିଟୁ? ଚୁପଚାପ ବସ। ହେଇଗଲା ପକୁଡ଼ି। ତ ବାପୁ ଯାଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି, ବାବା ଆବାଜ କରନି, 8:45।
उसको
ଆଉ ଲାଇନ୍ ଆଜି ନାହିଁ, କାରଣ ଆଜି ବହୁତ ଜୋର ବର୍ଷା ପୁରା। ମୁଁ ଛୁଆକୁ ଯେତେବେଳେ ଟ୍ୟୁସନ୍ ଛାଡ଼ିକି ଯାଇଥିଲି, ଛାଡ଼ିକି ଆସିଲି ଆଉ 4ଟା 4:30ଟା ଗଲି, ଛାଡ଼ିକି ଆସିଛି ପୁରା ବର୍ଷା। 6ଟା 7ଟା ପର୍ଯ୍ୟନ୍ତ ବର୍ଷା ହେଇଛି ପୁରା କଣ୍ଟିନ୍ୟୁ। ବାବା ଆବାଜ କରନି, ମୁଁ ଟିକେ ବନେଇକି ଦେ।
ଓହୋ ବାପରେ, 7ଟା ପର୍ଯ୍ୟନ୍ତ ବର୍ଷା ପୁରା ଆଜି, କିନ୍ତୁ ପାଗଟା ମସ୍ତ କରିଛି ପୁରା। ଆଜି ଥଣ୍ଡା ହବ, ଲାଇନ୍ ନାହିଁ, ଫ୍ୟାନ୍ ସବୁ ବନ୍ଦ ହେଇକି ରହିଯାଇଛି। ଆଉ ଇଏ ଏବେ ବାହାରିଗଲା ଅଫିସ୍। ଆଉ ୟାକୁ ଏବେ ମୁଁ ପଢ଼ଉଥିଲି ଗୋଟେ କାହାଣୀ। ଏବେ ପଢ଼େଇବାକୁ ପଡ଼ିବ, କାରଣ ପାଠ ପଢ଼ିଗଲାଣି ମାନେ। କାହାଣୀ ପଢ଼ଉଥିଲି, ଆଉ ଏବେ ମୁଁ ପଢ଼େଇବି ତାକୁ ଆଉ ଟିକେ 10ଟା ପର୍ଯ୍ୟନ୍ତ ଟିକେ ପଢ଼େଇକି ତାପରେ ଖାଇବା ପିଇବା କରିବି। କାଲି ତ ସ୍କୁଲ ଅଛି। ଆଉ ସେପଟେ ଦେଖେଇ ଦେଉଛି ବାହାରେ ମୁଁ ଲାଇଟ୍ ଫାଇଟ୍ ସବୁ ବନ୍ଦ ବାନ୍ଦ କରିଦେଇ, କାରଣ ଲାଇନ୍ର ଭରସା ନାହିଁ, ତ ସବୁ ଲାଇଟ୍ ଫାଇଟ୍ ବନ୍ଦ। ମୁଁ ଏବେ କିଛି କିଚେନ୍ ଫିଚେନ୍ ବାହାରେ ମସ୍ତ ହାବା। ଏଠି ଦେଖନ୍ତୁ, ମୁଁ ଲାଇଟ୍ ବନ୍ଦ କରିଦେଇଛି ହେଲା।
गाड़ी भी देखेगा।
ହାବା ଦଉଛି ମସ୍ତ ଖୁଲି।
किचन देख चले गए।
ଆରେ, ତ ମୁଁ ସବୁ ଝରକା ଫରକା ବନ୍ଦ କରିଦେଇଛି ହେଲା। ଆଉ ଏଠି ଖାଇବା ସବୁ ରେଡ଼ି, ଏଠି ଧୀରେ କାଢ଼ିବାକୁ ପଡ଼ିବ। ଆଉ ଆଜି ଯେମିତି ବନେଇଥିଲି ଆପଣ ଏଠି ଦେଖନ୍ତୁ, ଏଇଟା ହେଲା ପନିର କୋଫ୍ତା ବନେଇଥିଲି। ଆଉ ଏଟାକୁ ମୁଁ ଏମିତି କାହିଁ ରଖିଛି ନା, ବାସନ ବାସନ ସବୁ ଧୋଇ ଦେଇଛି, କାମ ସରିଯାଇଛି ସବୁ, ଆଉ କିଛି କାମ ନାହିଁ, ଖାଲି ଖାଇବା ହେବ, ଯାହା ରହିବ ସେଇଟା ହିଁ ହେବ। ଆଉ ଏଇ କୋଫ୍ତା ପାଇଁ ବହୁତ ନାଟ ଆଜି, ବହୁତ କଥା ହଜବେଣ୍ଡ ପାଖକୁ ଶୁଣିବାକୁ ପଡ଼ିଲା। ମାନେ ଲୁଣ ମୁଁ ପକେଇ ନଥିଲି, ପକେଇଥିଲି ଅଳ୍ପ ଥିଲା ଟିକେ ହେଲା। ବାବା, ଏଠି କେ ଆବାଜ କରୁନି, ବ୍ଲଗ୍ କରୁନି ତ ଠିକ୍ ସେ କରିଦେ ଦେ।
पढ़ने जा रहा बाय।
ପୁରା ପଢ଼, हम ଯାଇ ମୁଁ ପଚାରିବି। ତ ଏବେ ସେ ରୁମ୍ର କପଡ଼ା ଗୁଡ଼ା ଅଛି, ତାକୁ ବି ଠିକ୍ କରିବି ଆଉ କାଲି ପାଇଁ ବି ରେଡ଼ି କରିବି। କାଲି ପାଇଁ କ'ଣ ରେଡ଼ି କରିବି? ଆସିଲେ ମୁଁ ଛୁଆକୁ ଛାଡ଼ିକି ଆସିଲେ ତ କରିବି, ଆଉ ଟିଫିନ୍ ଫିଫିନ୍ ବନେଇବି ୟାଙ୍କ ପାଇଁ। କିନ୍ତୁ ଏଇଟା ତ ହେଇଗଲା, ଏବେ ଖାଇବା ହେବ, ସକାଳେ ଯାହା ରହିବ ଫଟାଫଟ। ସକାଳେ ଏତେ ସକାଳୁ ଯାହା ଯିବା ଏବେ ବସ୍ ଜଲ୍ଦି କରିଦେଇଛି ହେଲା। ତ 6:50 ଆସୁଥିଲା, ଏବେ 6:40 ବେଳକୁ ଆସିଯିବ ବସ୍, ତ ହଇରାଣ ହେବାକୁ ପଡ଼ୁଛି। ଆଉ ହଜବେଣ୍ଡ ଆଜି ଟିକେ ଲୁଣ ମତଲବ ଠିକ୍ ଥିଲା, ଖାଇଲେ ଜଣା ପଡ଼ିବ। ଆଉ ହଁ, आ रहे हम, बोले ना ଆମେ बना के आ रहे। ତ ଗାଳି ମନ୍ଦ ଦେଲା, ଟିକେ ଭଲ ଲାଗିଲାନି ମୋତେ, ଚୁପ୍ ତ ରହିଗଲି। କିନ୍ତୁ ସବୁବେଳେ ଗୋଟେ ଗୋଟେ ଗାଳି ଗୋଟେ ଜିନିଷ ମୋତେ ମନେ ପକାଏ କି ବାପା ମା ହେଇକି କ'ଣ କହିବି, ବାପା ମା ସବୁବେଳେ ବାପା ମା ହିଁ ଥାଆନ୍ତି। କେବେ ଘରେ ସେସବୁ ଜିନିଷ ଆମେ ଶୁଣୁନୁ ନା, ତ ଅଭ୍ୟାସ ହେଇଯିବା କଥା। କିନ୍ତୁ ଫିର୍ ବି ସେଇ ଜିନିଷ ଟିକେ ଶୁଣିବା ପାଇଲେ ମନ ଦୁଃଖ ହୁଏ ଆଉ ବହୁତ ଦୁଃଖ ହୁଏ। ମନ ସବୁବେଳେ ମୋର କି ଗାଳି ମନ୍ଦ ଦେଲେ ଫିଲ୍ ଏଇଟା ଆସେ କି ମୋ ବାପା ଏମିତି କେବେ କହିନାହାନ୍ତି, ମୋ ମା ଏମିତି କେବେ କହିନାହାନ୍ତି। ଆଉ ଟିକେ କାମ କଲେ ବହୁତ କାମ କରୁଛି। ମୁଁ ଆଜି ବହୁତ ସତରେ ଏତେ କଷ୍ଟ କରି କଲି, କିନ୍ତୁ ଯେଉଁ କୁହନ୍ତି ନା, କଷ୍ଟରେ ପୁରା ପାଣି ଫେରିଗଲା। ଫିର୍ ବି ମୋତେ ଗାଳି ଖାଇବାକୁ ପଡ଼ିଲା। ବହୁତ ମନରୁ କରିଥିଲେ ଯେଉଁ ଜିନିଷ ନା, କୁହନ୍ତି ନା, ହେଇଯାଏ ବେଳେବେଳେ, ସେମିତି କିଛି ନାହିଁ। କିନ୍ତୁ ତାଙ୍କର ଟିକେ ଅଭ୍ୟାସ ଅଛି, ଖାଇବା ପୁରା ଭଲ ହେବା ଦରକାର, ଟିକେ ଉଣେଇଶ ବିଶ ହେଇଗଲେ ଏମିତି ହୁଏ। ଆଉ ଟିକେ ଲୁଣ କମ ହେଇଥିଲା ତ କହିଥିଲେ, ମୋତେ ଟିକେ ଭଲ ଲାଗିଲାନି। ଆଉ ସେଇ ଟାଇମ୍ରେ ମୋ ବାପାଙ୍କୁ ମନେ ପକେଇଲି, ମୋ ବାପା ମୋତେ କେବେ ଏମିତି କୁହନ୍ତିନି କି ମୋ ମା' ଏମିତି କୁହେନି। ସତ କଥା କହିତେ ଗଲେ ନା, ବାପା ଭଳିଆ ଯଦି ସ୍ୱାମୀ, ଶାଶୁ ଭଳିଆ ଯଦି ମା', ମତଲବ ମା' ଭଳିଆ ଶାଶୁ, ଶାଶୁ ଭଳିଆ ମା' ନୁହେଁ, ଆଉ ଶ୍ୱଶୁର ଭଳିଆ ଯଦି, ମତଲବ ବାପ ଭଳିଆ ଯଦି ଶ୍ୱଶୁର ହେଇଯାନ୍ତି ନା, ଗୋଟେ ଝିଅର ଲାଇଫ୍ ଜିଇବାଟା ବହୁତ ସହଜ ହେଇଯାଏ। ଏଇଟା ମୁଁ ସତ କହିଲି, ମିଛ କହିଲେ କହିବେ, କିନ୍ତୁ ଖରାପ ଲାଗେ। କିନ୍ତୁ ସେଇ ଟାଇମ୍ରେ ମୁଁ କିଛି କହିଲିନି। ଆଉ ତାପରେ ମଧ୍ୟ ମୁଁ ଚିଲେଇଦେଲି ଟିକେ, ଚିଲେଇଲେ ମୁଁ ବି ରାଗିଗଲି, କାହିଁକି ଗାଳି ଦେଲ, ବସ୍ ହେଲେ। କିନ୍ତୁ ସେ ସେଇ ଟାଇମ୍ରେ ବି କ'ଣ ନା, ଖାଇବା ଟାଇମ୍ରେ ଟିକେ ଏପଟ ସେପଟ ହେଲେ କୁହନ୍ତି, ସେଇ ଟାଇମ୍ରେ ଟିକେ ମୁଁ ଚୁପ୍ ରହିଯାଏ। ଆଉ ଯାଆନ୍ତି, ଖାଇସାରିଲା ପରେ ପୁଣି ଶାନ୍ତ ହେଇଯାଆନ୍ତି। କିଛି ଲୋକ ଏମିତି ବି ଥାଆନ୍ତି, କିନ୍ତୁ ବହୁତ କଷ୍ଟ ହୁଏ ସେ ଜିନିଷଟା। ଯେତେବେଳେ ସିଚୁଏସନ୍ ଚାଲିଥାଏ ନା, ସେ ଜିନିଷ ସବୁ ଫେସ୍ କରେ, ସେତେବେଳେ ଟିକେ ସିଚୁଏସନ୍ ମତଲବ ଆମ ମାନଙ୍କୁ ଟିକେ ସହିବାକୁ ପଡ଼ିବ, କାରଣ ଆମର ସେ ଝିଅ ନାହୁଁ, କିନ୍ତୁ ବୋହୂ ହେଇସାରିଲୁଣି, କାହା ସ୍ତ୍ରୀ ହେଇସାରିଲୁଣି, କାହାର ମା ଛୁଆର ଗୋଟେ ମା ହେଇସାରିଲୁଣି, ତ ସେ ସବୁ ଜିନିଷ ସହିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଯଦି ଜୀବନ ଜିଇବାକୁ, ମାନେ କ'ଣ କହିବି, ଗୋଟେ ଝିଅ ଜୀବନ ସରଳ ସୁନ୍ଦର ହେଇଥାଏ ନା, ତ ଏଭଳିଆ ଯଦି କୁହନ୍ତି ସ୍ୱାମୀ ରୂପୀ ବାପ, ମା ରୂପୀ ମତଲବ ଶାଶୁ ଆଉ ଏସବୁ ନା, ବହୁତ ଖୁସିର ଲାଗେ। ମୋ ଛୁଆ ମୋ କଥା ପୁରା ଧ୍ୟାନ ଦେଇକି ଶୁଣୁଛି ହେଲା। ମୁଁ ବି ତାକୁ ସେମିତି ଗଢ଼ୁଛି, କିନ୍ତୁ କେବେ ଫ୍ୟୁଚରରେ ଯଦି କାହା ଇଏ ଆସ, କେବେ କାହା କଟୁ କଥା ନ କହୁ। କଷ୍ଟ ସହିଯାଉ, କିନ୍ତୁ କାହାକୁ କଟୁ କଥା କହିବା ଭଲ ନୁହେଁ। ମାନେ ଆପଣମାନେ ଗୁରୁବାର ମାଣବସା ବହି ଦେଖୁଥିବେ, ସେଥିରେ ଲେଖା ହେଇଛି କଟୁବାଚ୍ୟ କହିବା ହିଁ ଭଲ ନୁହେଁ। କିନ୍ତୁ ମଣିଷ କଣ୍ଟ୍ରୋଲ କରିପାରେନି, କହିଦିଏ। ମୋର ବି କେତେବେଳେ ବାହାରିଯାଏ।
ତ ଏମିତି ଥିଲା ଆଜିର ଦିନ। ବର୍ଷା ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ସକାଳ ଖାଇବା, ରାତିର ଖାଇବା, ସବୁ ଖାଇବା ଆପଣମାନଙ୍କ ସେୟାର ହେଇସାରିଛି। ଏବେ ଶୋଇବା ଟାଇମ୍ ହେଲା। ଏବେ ମୁଁ ଖାଇନି, ଏବେ ମୁଁ ପାଣି ଗ୍ଲାସ୍ ପିଇଲି, କାରଣ ମୁଁ ନା ଏକୁ ଟ୍ୟୁସନ୍ରୁ ଆଣିକି ସେତେବେଳୁ ଠିଆ ହେଇଛି, କାରଣ ଲାଇନ୍ ନାହିଁ, ଗ୍ରାଇଣ୍ଡିଙ୍ଗ କରିହେବନି। ତ ଶିଳପୁଟାରେ ବାଟିଲି ସବୁ ଜିନିଷ, ବାଟି ବୁଟିକି ସବୁ କଲି। ଆଉ କ୍ଷୀର ଯେ ରହିଥିଲା, ମୁଁ ଯେଉଁ ଛେନାଟା ଦେଇଥିଲି, ସେଇଥିରେ ହିଁ ମୁଁ କରିଦେଲି। ଭାବିଲି କ'ଣ କରିବି, କ'ଣ କରିବି, ଦେଖିଲି ଛେନାଟା ଟିକେ ହାର୍ଡ଼ ହେଇଗଲା, କାରଣ ଏକୁ ସେ ଟାଇମ୍ରେ କିଛି ଗୋଟେ କରଉଥିଲି, ତ ମୁଁ ଭୁଲି ଯାଇଥିଲି, ତ ସେମିତି ଛାଡ଼ି ଦେଇଥିଲି, ତ ହାର୍ଡ଼ ହେଇଗଲା। ଛାଡ଼ିବା କଥା ନୁହଁ, ତୁରନ୍ତ ଛେନା ଫାଡ଼ିକି ତୁରନ୍ତ ଇଏ କରିବା କଥା। ଫିର୍ ବି ହେଇଗଲା, ଭଲ ହେଇଥିଲା। ଆଉ ମୁଁ ସେ ପକୋଡ଼ା ଟିକେ ଛାଣିକି ଖାଇଥିଲି, ଏତେ ଜୋର ଗ୍ୟାସ୍ ହେଉଛି ନା, ମାନେ ଗୋଟେ ଖାଇଛି, ଗୋଟେର ବି ଫାଳେ ଖାଇଛି ମୁଁ ସେଇଥିର ହେଲା। କିନ୍ତୁ ମୋ ଛୁଆକୁ ବହୁତ ପସନ୍ଦ, ବିଟୁ ଟୁଟେଗା, ତାକୁ ବହୁତ ଭଲ ଲାଗିଲା, କିନ୍ତୁ ଏଙ୍କୁ କିଛି ବି ଭଲ ଲାଗିଲାନି। ତ ଭାରି ଇଏ ଲାଗେ, ଯେତେବେଳେ କଷ୍ଟ କରି କରିଥାଉ ନା, କିଏ ଯଦି ଭଲ ହୁଏ, କେତେବେଳେ କେମିତି କହିଦେବା କଥା, କାହା ମନ ବୁଝିଯିବ, କାହା ମନ ଟିକେ ଖୁସି ହେବ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା।
ବାଏ।
Bye bye. ତ ଚାଲନ୍ତୁ, ତ ହଁ, ଏବେ ଯିବି, ଏକୁ ମୁଁ ପଢ଼େଇବି, ଖାଇବି, ଶୋଇତେ ଗଲା ମୁଁ ଏଡ଼ିଟ୍ କରିବି, ତାପରେ ଯାଇ ପୋଷ୍ଟ କରିବାକୁ ଯାଉଛି, କାରଣ ସକାଳୁ ଟାଇମ୍ ହେବନି, ନ୍ୟୁ ବ୍ଲଗ୍ ଆସିବାର ଅଛି। ତ ତା ପାଇଁ ମୋବାଇଲକୁ କ୍ଲିନ୍ କରିବାକୁ ପଡ଼ିବ। ତ ତା ଭିତରେ ବି ଆଉ ଗୋଟେ ଚ୍ୟାନେଲ୍ରେ ଯେ କାମ ହେଉଛି, ସେଟାକୁ ବି ଟିକେ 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 ଏପଟ ସେପଟ ଏପଟ ସେପଟ କରିକି ପୋଷ୍ଟ କରିବାକୁ ପଡ଼ୁଛି। କ'ଣ କରିବା ଭାଇ, କ'ଣ କରିବା? କାମ କରିବାକୁ ପଡ଼ିବ। କର୍ମ ହିଁ ଜୀବନ, କିଛି ମିଳୁ ନ ମିଳୁ, କର୍ମ କରି ଚାଲିଲେ ଫଳ ମିଳୁ ନ ମିଳୁ, ନାଇଁ? ତ ଚାଲନ୍ତୁ, ଲାଇଟ୍ ଫାଇଟ୍ ବନ୍ଦ କରିଦେବା। ବାହାର ଲାଇଟ୍ ଫାଇଟ୍ ବନ୍ଦ। ମୋତେ ଏବେ ମୁଁ ଇଚ୍ଛା ହେଉଛି ଫ୍ୟାନ୍ ଦେଇ ବସିବି। ଲାଇଟ୍ କେତେବେଳେ ଆସିବ ଠିକ୍ ନାହିଁ। କାରଣ ଏତେ ଜୋର ଆଜି ବର୍ଷା ହେଇଛି, ହାୱା ପବନ ଏତେ ଜୋର ଦେଇଛି, ଆଜି ଆମ୍ବ ସବୁ ପଡ଼ିଯାଇଛି। ଆମ୍ବ ଏତେ ପଡ଼ିଛି, ଛୁଆମାନେ ଏଠି ଆସି ଖୁଣ୍ଟୁଥିଲେ। ମୁଁ ତାଙ୍କୁ କହିବି, ମୁଁ ସେଠି ଟ୍ୟୁସନ୍ ଗଲାବେଳକୁ ଛୁଆ ଛାଡ଼ିଲେ, ଏତେ ଆମ୍ବ ସେ ଗଛ କେହି ନେଉନାହାନ୍ତି ସେଠି। ସେ ଛୁଆମାନଙ୍କୁ ସେଇଠୁ ନେଇଯାଅ, ମାନେ ଗରିବ ଛୁଆ ନା, ସେମାନେ ନେଇକି ସେମାନେ ଖାଇବା ପିଇବା କରୁଥିବେ, ଖଟା କରୁଥିବେ, ବହୁତ ସାରା ଆମ୍ବର ଆଇଟମ୍ ହେଉଥିବ। ତ ଚାଲନ୍ତୁ, ୟାକୁ ଟିକେ ପଢ଼େଇଦେବା, ତାପରେ ବାହାର ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି। ଫ୍ୟାନ୍ ଚଲେଇବା ଇଚ୍ଛା, କିନ୍ତୁ ମୁଁ ଚଲେଇବି ନାହିଁ, କାରଣ ରାତିରେ ଶୋଇଲା ବେଳେ ହଇରାଣ ହେଇପାରିବ, ହଇରାଣ ହେଇପାରେ, କାରଣ ଲାଇନ୍ର ଆସିବାର ପତା ନାହିଁ। 9ଟା ହେଇଗଲାଣି ଏଇଠି। ତ ଚାଲନ୍ତୁ ବାବା, କପି ନେଇକି ଏଠିକି। ତ ଆଜି ମୁଁ ପଢ଼ଉଛି ତାକୁ ହିନ୍ଦୀ। ପଢ଼େଇ ତ ଦଉଛି, ମାନେ ପାଠ ଅଛି, ପଢ଼ିଲେ ହବ, କିନ୍ତୁ ନା, ସେ ପଢ଼ିବନି, ତାକୁ ମୁଁ ଧରିବାକୁ ବସିବାକୁ ପଡ଼ିବ। ଅଭଦ୍ର ଭଳିଆ ହେଉଛି ନା। ଆଜା ଟିକେ ଆଜା, ଦେଖ ଦେଖ, ଛପଡ଼ା ଭଳିଆ ହଉଛୁ ବାବା। ये कैसा हंसे?
ये देखो।
Bye bye.